ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଆପଣମାନଙ୍କର ସବୁ ଅପେକ୍ଷାର ଅନ୍ତ ଘଟିଛି। ଓଡ଼ିଶା ଫାୟାର ସର୍ଭିସ୍ ତରଫରୁ ଫାଇନାଲି ଅଫିସିଆଲ ୱେବସାଇଟ୍ରେ ଆପଣମାନଙ୍କୁ ବର୍ତ୍ତମାନ ଆପଣମାନଙ୍କର ଅପଡ଼େଟ୍ ଦେଇଦେଇଛି ରିକ୍ରୁଟମେଣ୍ଟ ପାଇଁ। ଆପଣମାନେ ବର୍ତ୍ତମାନ ଅଫିସିଆଲ ୱେବସାଇଟ୍ ଭିଜିଟ୍ କଲେ ଆପଣମାନେ ଚେକ୍ କରିପାରିବେ। ଏବଂ ମୁଁ ଆପଣଙ୍କୁ ମଧ୍ୟ କହିଥିଲି, ଯେତେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍ ଆପଣମାନଙ୍କର ଅଫିସିଆଲ ୱେବସାଇଟ୍ରେ ଯେତେ ପର୍ଯ୍ୟନ୍ତ ଆପଣମାନଙ୍କର ଆସିନାହିଁ, ସେତେ ପର୍ଯ୍ୟନ୍ତ କୌଣସି କଥା ବିଶ୍ୱାସ କରିବା କଥା ନୁହେଁ। ଫାଇନାଲି ଆପଣମାନଙ୍କର ଅଫିସିଆଲ ୱେବସାଇଟ୍ରେ ଆପଣମାନଙ୍କର ରିକ୍ରୁଟମେଣ୍ଟକୁ ଅପଡ଼େଟ୍ ଦେଇଦେଇଛି ଫାୟାର ସର୍ଭିସ୍। ବର୍ତ୍ତମାନ ଆପଣମାନଙ୍କର ଅଫିସିଆଲ ୱେବସାଇଟ୍ ଭିଜିଟ୍ କଲେ ଲେଟେଷ୍ଟ ଅପଡ଼େଟ୍ରେ ଆପଣମାନେ ଦେଖିପାରୁଥିବେ, ଏଇଠାରେ ନୋଟିସ୍ ଆସିଛି, "The applicant portal for recruitment test for fireman and fireman driver will go live on 1st September 2023." ଆପଣମାନଙ୍କର ଫାଇନାଲ୍ ନୋଟିସ୍ ବର୍ତ୍ତମାନ ଆସିସାରିଛି। ଫାୟାର ସର୍ଭିସ୍ ଭିଜିଟ୍ କରନ୍ତୁ ଆପଣମାନେ। ବର୍ତ୍ତମାନ ହିଁ ଆସିଛି, ଆପଣମାନେ ଲେଟେଷ୍ଟ ଅପଡ଼େଟ୍ ରହିଛି। ତେଣୁ ଅଫିସିଆଲ ୱେବସାଇଟ୍ରେ ଯେହେତୁ ଆପଣମାନେ ଆସିସାରିଛି, ରିକ୍ରୁଟମେଣ୍ଟଟି ଫାଷ୍ଟ ଆପଣଙ୍କ କଣ୍ଡକ୍ଟ କରାଯିବ। 1 ସେପ୍ଟେମ୍ବର ଠାରୁ ଆପଣମାନଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଯିବ। ବାକି ଯଦି ନୋଟିଫିକେସନ୍ କଥା କହିବା, ଯେଉଁ ନୋଟିଫିକେସନ୍ଟି ଆପଣମାନେ ବର୍ତ୍ତମାନ ଲଗ୍ଇନ୍ କରିକି ଯିବେ, ସେଠାରେ ଆପଣମାନଙ୍କର ଫାଇନାଲ୍ ନୋଟିଫିକେସନ୍ ପାଇବେ। ସେଥିରେ ଡେଟ୍ ଫେଟ୍ କୌଣସି ମେନସନ୍ ନାହିଁ, ତାହା ଆପଣମାନଙ୍କ ଦେଖିବା ଆବଶ୍ୟକତା ନାହିଁ। ଆପଣମାନଙ୍କର ଫାଇନାଲି କାଲି ସୁଦ୍ଧା ଏଇ ଉପରେ ଆପଣମାନଙ୍କର ୱେବସାଇଟ୍ରେ ହିଁ ଆପଣମାନଙ୍କ ଅପଲୋଡ଼ କରିଦିଆଯିବ ଡିଟେଲ୍ସ PDF। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ PDF ଅଛି, ସେଥିରେ ଡେଟ୍ ମେନସନ୍ କୌଣସି ନାହିଁ। ତେଣୁ ଲଗ୍ଇନ୍ କରିକି ଭିତରକୁ ଯିବା ଆବଶ୍ୟକତା ନାହିଁ। ଉପରେ ଆଡ଼ଭାଇଜମେଣ୍ଟ ଅର୍ଡ଼ର ନମ୍ବର, ଆପଣଙ୍କର ଆଡ଼ଭାଇଜମେଣ୍ଟ ଏଇଠାରେ ଦେଖିପାରୁଥିବେ। ଅର୍ଡ଼ର ଆଣ୍ଡ ଆଡ଼ଭାଇଜମେଣ୍ଟରେ କ୍ଲିକ୍ କରିକି ଆପଣମାନେ ଡାଉନଲୋଡ଼ କରିପାରିବେ। କାଲି ସୁଦ୍ଧା ଅପଲୋଡ଼ ହେଇଯିବ। କିନ୍ତୁ ବର୍ତ୍ତମାନ ଲେଟେଷ୍ଟ ଅପଡ଼େଟ୍ ଦେଇଦେଇଛି ଆପଣମାନଙ୍କର ରିକ୍ରୁଟମେଣ୍ଟ ପାଇଁ, ଆପଣଙ୍କ ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ। ଯେଉଁମାନେ ବି ପ୍ରିପାରେସନ୍ ହେଉଛନ୍ତି, ଏବେ ଭଲ ଭାବେ ପ୍ରିପାରେସନ୍ ହୁଅନ୍ତୁ। ଫାଇନାଲି ୱେବସାଇଟ୍ରେ ଆସିଗଲା। ତେଣୁ ଆପଣ କୌଣସି ବି ଡାଉଟ୍ ରଖନ୍ତୁନି ଆଉ ଫେକ୍ ବୋଲି। ତେଣୁ ଆପଣ ଫାଇନାଲ୍ ଏବେ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ।